ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଗୋଟେ ଗତକାଲିର ଦିନ ବହୁତ ଖୁସିର ଦିନ। ଆମ ଦେଶ ଭାରତ ପରିଶେଷରେ ବହୁତ ବର୍ଷର ଅପେକ୍ଷାର ଅନ୍ତ ଘଟାଇଲା ପରେ ICC T20 World Cup ଫାଇନାଲରେ ସାଉଥ ଆଫ୍ରିକାକୁ, ମାନେ ବହୁତ ଟକ୍କର ବାଲା ମ୍ୟାଚ୍, ତାକୁ ପରାଜୟ କରି 7 ରନ୍ରେ ବିଜୟ ଲାଭ କରି ଚମ୍ପିଆନ୍ ହେଇଛି। ଏମିତି ଫାଇନାଲ ମ୍ୟାଚ୍ ବୋଧ ହୁଏ ମୁଁ ମାନେ ବହୁତ ରେୟାରଲି ଦେଖିବାକୁ ମିଳେ। ଆଉ ମୁଁ ତ ଏତେ ଦେଖିନଥିଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଫାଇନାଲ ମ୍ୟାଚ୍ ଏତେ ମାନେ ହେଇଛି, କିନ୍ତୁ ଯାହା ବି ଆମର ଇଣ୍ଡିଆ ତ ସେଇ ଆମର ଇଣ୍ଡିଆ ମ୍ୟାଚ୍ ହେଲେ ଯାଇକିରି ପାଖା ପ୍ରାୟ ଆମେ ଦେଖୁ। ତ ବହୁତ କାଣ୍ଟେ କାଣ୍ଟେ କା ଟକ୍କର ବାଲା ମ୍ୟାଚ୍। ଦେଖନ୍ତୁ, 30 ବଲ୍ରେ 30 ରନ୍। ଆଉ କାଲାସେନ୍ ଯେଉଁ ଠିଆ ଠିଆ ଛକା ମାରୁଥିଲା ଭାଇ, ମୁଁ ତ ଭାବିଲି ମ୍ୟାଚ୍ ଗଲା। ଆଉ ମୁଁ ଭାବୁଥିଲି ସିଧା ମୋ ମୁହଁରେ ନଜର ଆସିଲା ରୋହିତର କାନ୍ଦିବାର ଚିତ୍ର, ବାକି ସବୁ ପ୍ଲେୟାରମାନଙ୍କର ମାନେ ଦୁଃଖର ଚିତ୍ର ଚେହେରାରେ ଭାଗିଆ ମାନେ ପଳେଇ ଆସିଥିଲାଣି, ମାନେ ମୋ ଆଖି ସାମ୍ନାରେ ଝଲସେଇ ଯାଇଥିଲାଣି। କିନ୍ତୁ credit to our bowler Jasprit Bumrah, Hardik Pandya, Arshdeep, ବହୁତ ଫାଣ୍ଟାଷ୍ଟିକ୍। ସ୍ପିନର ମାନଙ୍କର ବୋଲବାଲା ଆଜି ଚାଲିଲା ନାହିଁ। ବାକି ସବୁ ଯେତେ ବି ମ୍ୟାଚ୍ ଥିଲା ସେମିଫାଇନାଲ୍ ପର୍ଯ୍ୟନ୍ତ ପୁରା ଜବରଦସ୍ତ ଥିଲା ସ୍ପିନର ମାନଙ୍କର, କିନ୍ତୁ କାଲି ସ୍ପିନର ମାନେ ହିଁ ଚାଲିଲେ ନାହିଁ ଆମର ଇଣ୍ଡିଆର। କିନ୍ତୁ ଯେଉଁ ଆମର ପେସ୍ ବୋଲର ଥିଲେ, ଓହ, ଫେଣ୍ଟାବୁଲସଲି ଫାଣ୍ଟାଷ୍ଟିକ୍। ବହୁତ ମଜା ଆସିଗଲା ମ୍ୟାଚ୍। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର ଫେଭରାଇଟ୍ ପ୍ଲେୟାର କିଏ କିଏ, ଆପଣମାନେ କ୍ରିକେଟକୁ କେମିତି କେତେ ଭଲ ପାଆନ୍ତି। ମୋର ଫେଭରାଇଟ୍ ପ୍ଲେୟାର ପର୍ସନାଲି ରୋହିତ ଶର୍ମା। ଆଉ love to play cricket, watch cricket, ଏଇସବୁ ଜିନିଷ। ତ ଆଜିର ଭିଡ଼ିଓରେ ସ୍ପେଶାଲିଟି କ'ଣ ଅଛି ଦେଖନ୍ତୁ, ଅପଲୋଡ଼ କରିବାର ସମସ୍ତେ ତ ଆପଣମାନେ ନ୍ୟୁଜ୍ ପାଇସାରିଥିବେଣି, ଦେଖିଥିବେଣି। ଆଜିର ମେନ୍ ପଏଣ୍ଟ ଅପଲୋଡ଼ କରିବାର ହେଉଛି, ଦେଖନ୍ତୁ, ଗତକାଲି ମ୍ୟାଚ୍ ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ମୁଁ ଏମିତି ୟୁଟ୍ୟୁବ୍ ଦେଖୁ ଦେଖୁ ଗୋଟେ ସର୍ଟ ଭିଡ଼ିଓ ଦେଖିଲି, ଯେଉଁଠି ଗୋଟେ ଜ୍ୟୋତିଷ ତାଙ୍କର ପ୍ରେଡ଼ିକ୍ସନ୍ କରିଥିଲେ, ତାଙ୍କର ଭବିଷ୍ୟବାଣୀ ଦେଇଥିଲେ। ଏତେ ଆକୁରେଟଲି ତାଙ୍କର ଭବିଷ୍ୟବାଣୀ ଦେଇଥିଲେ, ମାନେ ପଏଣ୍ଟ ଟୁ ପଏଣ୍ଟ ସିଏ ସେଠି କହିଥିଲେ। ତାଙ୍କର ଭବିଷ୍ୟବାଣୀରେ ପୁରା 100% ଲାଗିଗଲା। ଆପଣମାନେ ଦେଖନ୍ତୁ, ଭବିଷ୍ୟତବାଣୀ ଶୁଣନ୍ତୁ, ସେ କ'ଣ କରିଥିଲେ ଭବିଷ୍ୟତବାଣୀ। ଓକେ।
स्थिति कांटे की होगी और इस कांटे की स्थिति में अगर मैं भारत को लेके चलूं कि 70% अगर हम मान के चलते हैं तो 30% जो है साउथ अफ्रीका के। क्यों? उसका कारण मेन है कि चंद्रमा राहु का कॉम्बिनेशन ग्रहण दोष अगर इस प्रश्न पे बन रहा है तो बहुत साफ और स्पष्ट बात करता है कि लास्ट में मैच फंस सकता है, ये बात आती। और फंसने के साथ साथ जहां तक फाइनल रिजल्ट की बात करोगे तो उसके लिए मुझे चलना पड़ेगा कल के 8 बजे की कुंडली पे। 99% चांसेस बन रहे हैं कि भारत जीतेगा लेकिन मैच फंसेगा, ये याद रखिएगा। और दूसरी बात, सूर्य शुक्र ये भी कहता है कि टॉस जीतने वाली बात में भारत टॉस जीत सकता है और भारत बैटिंग कर सकता है।
ତ ଫ୍ରେଣ୍ଡସ୍, ଜ୍ୟୋତିଷଙ୍କର ଭବିଷ୍ୟବାଣୀ ଆପଣମାନେ ଶୁଣିଲେ ତ, ଦେଖିଲେ ତ, କମେଣ୍ଟ କରନ୍ତୁ ତାଙ୍କର ପ୍ରେଡ଼ିକ୍ସନ୍ ବାବଦକୁ, ମାନେ ଆପଣଙ୍କର କ'ଣ ରିଆକ୍ସନ୍। ଓକେ, ଆଉ ଏଇ ଯେଉଁ ଚାଲିଲା ଫାଇନାଲରେ କେଉଁ ପଏଣ୍ଟଟା ଆପଣଙ୍କୁ ଭଲ ଲାଗିଲା, ସେଇଟା ଚେଷ୍ଟା କରନ୍ତୁ କମେଣ୍ଟ କରିବା ପାଇଁ। ଯେମିତିକି ଆମର ବିରାଟ କୋହଲିଙ୍କର ବ୍ୟାଟିଂ, ମାନେ ରିକଭରି ମେନ୍ ବ୍ୟାକବୋନ୍ ସିଏ ଥିଲେ। ତାପରେ ଅକ୍ଷର ପଟେଲ ଜବରଦସ୍ତ ବ୍ୟାଟିଂ, ଆଉ ଶିବମ ଦୁବେ ଖେଳିଲେ ଯାହାହେଲେ ବି ଭଲ ଇନିଂସଟିଏ। ଆଉ ତାରପରେ ବୋଲିଂ ତ ଆପଣମାନେ ଦେଖିଲେ। ଓକେ, ଆଉ କ୍ୟାଚ୍ ଅଫ୍ ସୂର୍ଯ୍ୟକୁମାର ଯାଦବ, ଡାଭିଡ ମିଲର ଛକା ହେଇଗଲାରେ ଭାଇ ଭାବୁଥିଲୁ ଆମେ, କିନ୍ତୁ ବହୁତ ସୁନ୍ଦର କ୍ୟାଚ୍, ପ୍ରେସର ମୋମେଣ୍ଟ, ଆଉ ଯେଉଁଟାକି କ୍ୟାଚ୍ ବହୁତ ଜରୁରୀ ଥିଲା। ଆଉ ଏତେ ମସ୍ତ କ୍ୟାଚ୍, ବୋଧେ ଇଏ କ୍ୟାଚ୍ ଅଫ୍ the tournament ବୋଧେ। Okay friends, thank you. Jay Jagannath, Jay Shriram.